ଦେଶବାସୀଙ୍କ ପାଇଁ ନିଜର ପ୍ରିୟ ଜ୍ୟାକେଟକୁ ନିଲାମ କରିଦେଲେ ଜେଲେନ୍ସ୍କି। ବିପର୍ଯ୍ୟୟ ସମୟରେ କିଛି ପାଣ୍ଠି ସଂଗ୍ରହ କରିବାକୁ ଯାଇ ଏମିତି କାମ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଯୁଦ୍ଧକୁ 75 ଦିନ ବିତିଲାଣି। ଦେଶର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ନିଜର ପ୍ରିୟ ଜ୍ୟାକେଟକୁ ନିଲାମ କରି ଦେଶବାସୀଙ୍କୁ ବିପର୍ଯ୍ୟୟ ସ୍ଥିତିରୁ ବାହାର କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଜେଲେନ୍ସ୍କି ନିଜର ପ୍ରିୟ ଜ୍ୟାକେଟକୁ ଲଣ୍ଡନରେ ପ୍ରାୟ 1,11,000 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 85,98,000 ଟଙ୍କାରେ ନିଲାମ କରିଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ବିଶ୍ୱବାସୀ ବିଶ୍ୱାସ କରିପାରିନଥିଲେ ଯେ ୟୁକ୍ରେନ୍ ରୁଷ ଭଳି ଶକ୍ତିଶାଳୀ ଦେଶକୁ 3 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ସାମ୍ନା କରିପାରିବ। କିନ୍ତୁ ୟୁକ୍ରେନ୍ 2 ମାସ ଧରି ରୁଷକୁ ସାମ୍ନା କରିବା ସହ କଡ଼ା ଜବାବ ମଧ୍ୟ ଦେଉଛି। ବ୍ରିଟେନରେ ଥିବା ୟୁକ୍ରେନ୍ ଦୂତାବାସ ନିଜ ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି ଯେ ଦୀର୍ଘ 2 ମାସ ଧରି ବିଶ୍ୱବାସୀ ଦେଖୁଛନ୍ତି, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ସାଧାରଣ ଜ୍ୟାକେଟ୍ ପିନ୍ଧି ଯୁଦ୍ଧର ସାମ୍ନା କରୁଛନ୍ତି। ଏବେ ସେହି ଜ୍ୟାକେଟ୍ଟି 85,98,000 ଟଙ୍କାରେ ନିଲାମ ହୋଇଯାଇଛି, ଯେଉଁଥିରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଦସ୍ତଖତ ରହିଛି। ୟୁକ୍ରେନ୍ ଦୂତାବାସ ଦ୍ୱାରା ଆୟୋଜିତ ଏହି ନିଲାମୀରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଯୋଗ ଦେଇଥିଲେ ଏବଂ ଜେଲେନ୍ସ୍କି ଜଣେ ଆଧୁନିକ ଯୁଗର ଅବିଶ୍ୱସନୀୟ ନେତା ବୋଲି ସମ୍ବୋଧିତ କରିଥିଲେ। ଏନେଇ ଜେଲେନ୍ସ୍କି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ୟୁକ୍ରେନ୍ ଦୂତାବାସଙ୍କ କହିବା ଅନୁଯାୟୀ, ଏହି ଜ୍ୟାକେଟ୍ ନିଲାମୀର ଉଦ୍ଦେଶ୍ୟ ହେଉଛି ଦେଶବାସୀଙ୍କୁ ଆର୍ଥିକ ବିପର୍ଯ୍ୟୟରୁ ରକ୍ଷା କରିବା, ଏହା ସହ ଦେଶ ପାଇଁ କିଛି ପାଣ୍ଠି ସଂଗ୍ରହ କରିବା। ସେ ଯାହା ବି ହେଉ, ଜେଲେନ୍ସ୍କିଙ୍କ ଏପରି କାମକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।